ମହାନଦୀରେ ବଡ଼ ବନ୍ୟା ନେଇ ବର୍ତ୍ତମାନ ସମୟରେ ଯେଉଁ ଆଶା ଆଶଙ୍କା କରାଯାଉଛି, ଆଉ ଏହାରି ଭିତରେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ବଢୁଛି ହୀରାକୁଦ ଜଳସ୍ତର। ହୀରାକୁଦ ଡ୍ୟାମର ଜଳସ୍ତର ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ହୀରାକୁଦର ଜଳସ୍ତର ବର୍ତ୍ତମାନ ସମୟରେ ରହିଛି 625.04 ଫୁଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଡ୍ୟାମକୁ ପ୍ରବେଶ କରୁଛି 7,85,291 କ୍ୟୁସେକ୍ ଜଳ। ସେହିପରି ନିଷ୍କାସିତ ହେଉଛି 4,38,008 କ୍ୟୁସେକ୍ ଜଳ। ଅର୍ଥାତ୍ କେଉଁଠି ନା କେଉଁଠି ଅଧିକ ମାତ୍ରାରେ ଜଳ ବର୍ତ୍ତମାନ ସମୟରେ ହୀରାକୁଦକୁ ପ୍ରବେଶ କରୁଛି, କିନ୍ତୁ ଅଳ୍ପ ଜଳ ନିଷ୍କାସନ ହେଉଛି। 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ପୂର୍ବରୁ 34ଟି ଗେଟ୍ ଖୋଲାଯାଇଥିଲା, 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। କିନ୍ତୁ ଗତକାଲି 8ଟି ଗେଟ୍କୁ, ଯେହେତୁ ବନ୍ୟା ସ୍ଥିତି ଭୟଙ୍କର ହେଉଛି, ତେଣୁ 8ଟି ଗେଟ୍କୁ ଗତକାଲି ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ସମୟରେ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେହେତୁ ଛତିଶଗଡ଼ ତାର ସବୁ କଲମା ବ୍ୟାରେଜ ସହିତ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ଛତିଶଗଡ଼ରେ ରହିଛି, ସେଇ ସବୁର ଗେଟ୍ ଗୁଡ଼ିକ ଯେହେତୁ ଖୋଲା ରହିଛି, ତେଣୁ ହୀରାକୁଦରେ ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ତେବେ ହୀରାକୁଦରେ ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, କିନ୍ତୁ ଛତିଶଗଡ଼ରୁ ଯେହେତୁ ଅଧିକ ମାତ୍ରାରେ ବନ୍ୟା ପାଣି ଆସୁଛି, ତେଣୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଜଳସ୍ତର ରହିଛି 625.04 ଫୁଟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରବେଶ କରୁଛି 7,85,291 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 4,34,008 କ୍ୟୁସେକ୍ ଜଳ। ତେବେ କେଉଁଠି ନା କେଉଁଠି ଯେଉଁ ପରିମାଣର ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି, ତାର ଅଧା ନିଷ୍କାସିତ ହେଉଛି। ତେଣୁ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବାର କେଉଁଠି ନା କେଉଁଠି ଆଶଙ୍କା ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, 8ଟି ଗେଟ୍କୁ କାଲି ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁଭଳି ପ୍ରକାର ସୂଚନା ରହୁଛି ଯେ ହୀରାକୁଦରେ ଜଳସ୍ତର ପୁଣି ଥରେ ଭୟଙ୍କର ଭାବେ ବଢ଼ିବାରେ ଲାଗିଲାଣି, ତେଣୁ ଆଜି ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ କି?
ଦେଖନ୍ତୁ ମୁକେଶ, ଆମେ ଯଦି ବନ୍ୟା ପରିଚାଳନା ନୀତି ଯୋଉ ଅଛି, ସେ ନୀତିକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଅଗଷ୍ଟ 21 ତାରିଖ ଦିନ 621 ଫୁଟ ଜଳ ରହିବା କଥା, ଯାହା ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଉପର ମୁଣ୍ଡରୁ ପାଖାପାଖି 7,85,291 କ୍ୟୁସେକ ଜଳ, ଯାହା 6 ବଜା ବୁଲେଟିନରେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଦେଇଛନ୍ତି, କ୍ୟୁସେକ ଜଳ ବର୍ତ୍ତମାନ ପ୍ରବେଶ କରୁଛି। ସେଇ ଅନୁସାରେ 4,34,800 କ୍ୟୁସେକ ଜଳ ନିଷ୍କାସନ ହଉଛି। କିନ୍ତୁ ଆପଣ ଦେଖନ୍ତୁ, ଲେବୁଲକୁ ଯଦି ଯିବା, 625.04 ଫୁଟ ହେଇସାରିଲାଣି। ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଧାରଣା ହଉଛି 630 ଫୁଟ। ତେଣୁ ପାଖାପାଖି ଲାଗିଗଲାଣି, ମାତ୍ର 5 ଫୁଟ ଡିଫରେନ୍ସ ଅଛି। ଯାହା ଫଳରେ କି ଯେହେତୁ ଆଗକୁ ବର୍ଷା ଅଛି, ଲଘୁଚାପ ଜନିତ ବର୍ଷା ଅଛି, ତ ତାକୁ ମଧ୍ୟ ଆଖି ଆଗରେ ରଖାଯାଉଛି, ରଖାଯିବ। ତ ଆଗକୁ ଗେଟ୍ ଖୋଲିବାର ସମ୍ଭାବନା ଦେଖାଯାଉଛି। ପାଖାପାଖି ଦିନ 9ଟା ପରେ ସ୍ପଷ୍ଟ ହବ ଯେ କେତୋଟି ଗେଟ୍ ଖୋଲିବ ଆଉ କେତେ ଜଳ ନିଷ୍କାସନ କରାଯିବ। ଯେହେତୁ ବନ୍ୟା ନିୟନ୍ତ୍ରଣ ପାଇଁ ଗତକାଲି ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଯେଉଁ ହିସାବରେ ଜଳସ୍ତର ବୃଦ୍ଧି ପାଉଛି, ଆଜି ନିହାତି କୋଉଠି ନା କୋଉଠି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଗେଟ୍ ଖୋଲିବାର ସମ୍ଭାବନା ଦେଖାଯାଉଛି ମୁକେଶ।
ତେବେ ଏପଟେ ଯେହେତୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା ବିଷ୍ଣୁ, ଯଦି ଆଜି ଅଧିକ ଗେଟ୍ ଖୋଲାଯାଉଛି, ତେବେ କେଉଁଠି ନା କେଉଁଠି ମହାନଦୀରେ ଗୋଟିଏ ବଡ଼ ବନ୍ୟା ଆସିପାରେ, ଏକଥାକୁ ମଧ୍ୟ ଟାଳି ଦିଆଯାଇ ନପାରେ।
ଦେଖନ୍ତୁ ମୁକେଶ, ସବୁଠୁ ବଡ ଜିନିଷ ହେଲା ତାର ଗଣିତିକ ସୂତ୍ର ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡଳିରୁ ଧରିକିରି ଆପଣଙ୍କର ଯୋଉ ଯୋଉ ଅଞ୍ଚଳରେ ବନ୍ୟା ଅଛି, ସେ ବନ୍ୟା ପାଣି ଗୁଡିକ କେତେ ସମୟ ଲାଗିବ ସମୁଦ୍ରକୁ ଯିବା ପାଇଁ, ତାକୁ ଆକଳନ କଲା ପରେ ହୀରାକୁଦ ଡ୍ୟାମରୁ ଯୋଉ ପାଣି ଛଡାଯିବ, ମୁଣ୍ଡଳିକୁ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗେ। ତ 36 ଘଣ୍ଟା ଭିତରେ ସେ ପାଣି ରହିବ କି? ଯଦି ରହିବ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଯଦି ସେ ପାଣି ଚାଲିଯିବ, ଯଦି ଏ ପାଣି ପହଞ୍ଚିବ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ଦେଖାଯାଉନି।
ତେବେ ଏହାରି ଭିତରେ ନିହାତି ଭାବରେ ନଜର ରହିବ ଯେ ଆଗାମୀ ସମୟରେ ହୀରାକୁଦର କେତୋଟି ଗେଟ୍ ଆଉ ଖୋଲାଯାଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।